ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଅଟକ। ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଡିଗ୍ରୀରେ ଥରୁଛି ଜି ଉଦୟଗିରି। ଏମସିଏଲ ପକ୍ଷରୁ ବିହଙ୍ଗମ ଡ୍ରୋନ୍ ମୁତୟନ। ରାଜ୍ୟର 57 ଷ୍ଟେସନର ରୂପ ବଦଳିବ। ବିଦେଶୀ ପକ୍ଷୀଙ୍କ ଘର ବାହୁଡ଼ା ଆରମ୍ଭ। ଜଳାଭାବରୁ ଜଳିଗଲାଣି ବାଦାମ ଫସଲ। ଆଜି ବିଶ୍ୱ କର୍କଟ ଦିବସ। ପ୍ରତି 6 ଜଣରେ ଜଣେ କର୍କଟ ରୋଗରେ ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ସହରରେ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ପେନସନ ପାଉଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନର 13ତମ କିସ୍ତି ଆସିବା ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା, ଚାକିରିଆ ଓ ପେନସନଧାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023ର ଦ୍ୱିତୀୟ ଦିନ। ଆସାମର ଗୌହାଟୀରେ ଏକ୍ସପୋ 1 ଜୈବିକ କାର୍ଯ୍ୟକ୍ରମ 2023 ଆରମ୍ଭ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବେଆଇନ ବାଲିଘାଟରେ ଚଢ଼ଉ ସମୟରେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚାଭନଙ୍କ ସମେତ ତାଙ୍କ ଡ୍ରାଇଭରଙ୍କ ଉପରେ ଶୁକ୍ରବାର ହୋଇଥିବା ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ପୁଲିସ ତତ୍ପରତା ଦେଖାଇଛି। ବାଲେଶ୍ୱର ପୁଲିସ ଆକ୍ରମଣ ଘଟଣାରେ ସାମିଲ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ଫେରାର ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୁଲିସ କହିଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଫିଲାଡି କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀରେ ଏକ ବେଆଇନ ବାଲିଘାଟରେ ଚଢ଼ଉ କରିବାକୁ ଯାଇ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କ ଡ୍ରାଇଭର ପ୍ରାଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ 150ତମ ଜୋରନ୍ଦା ମେଳା ବା ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଆଜି ଆରମ୍ଭ ହେବ। ସେଥିପାଇଁ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପ୍ରଶାସନ ସମେତ ସାଧୁ ସମାଜ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଜୋରନ୍ଦା ମେଳା ଅନୁଷ୍ଠିତ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଝାଡ଼ବତୀ ପ୍ରସ୍ତୁତ କରାଯାଇ ସନ୍ଧ୍ୟା 5ଟା 30 ମିନିଟରେ ବରିଷ୍ଠ ସନ୍ନ୍ୟାସୀମାନଙ୍କ ଦ୍ୱାରା ପଶ୍ଚିମ ଦିଗ ଝାଡ଼ରେ ପ୍ରଥମେ ଅଗ୍ନି ସଂଯୋଗ କରାଯିବ। ପରେ ଅନ୍ୟ ଝାଡ଼ରେ ବରିଷ୍ଠ ବକଲଧାରୀ ସନ୍ନ୍ୟାସୀମାନେ ଅଗ୍ନି ସଂଯୋଗ କରିବେ ବୋଲି ସୂଚନା ଦିଆଯାଇଛି। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ଶୀତ ଲହରୀ ପ୍ରଭାବିତ ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ପ୍ରଭାବ ହେତୁ ପ୍ରବଳ ଥଣ୍ଡା ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଉତ୍ତର ପବନ ଯୋଗୁଁ ଗତକାଲି ରାତିରେ ରାଜ୍ୟର ତାପମାତ୍ରା ଖସିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 3 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଫୁଲବାଣୀଠାରେ 5.5 ଡିଗ୍ରୀ, କଟକଠାରେ 14.4 ଡିଗ୍ରୀ ଓ ଭୁବନେଶ୍ୱରଠାରେ 14.6 ଡିଗ୍ରୀ ରେକର୍ଡ ହୋଇଯାଇଛି। ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଖରାର ତୀବ୍ରତା ମଧ୍ୟ ଅଧିକ ରହିଛି। ଦିନରେ ଆକାଶ ନିର୍ମଳ ରହୁଥିବାରୁ ଖରା ଟାଣ ରହୁଛି। କୋଇଲା ମନ୍ତ୍ରଣାଳୟ ଅଧୀନରେ ଥିବା ପ୍ରମୁଖ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମହାନଦୀ କୋଲଫିଲ୍ଡ ଏମସିଏଲ କୋଇଲା ଖଣିରେ ବିହଙ୍ଗମ ଡ୍ରୋନ୍ ଟେକ୍ନୋଲୋଜି ଏବଂ ସର୍ବାଧୁନିକ ନିରାପତ୍ତା ଉପକରଣମାନ ମୁତୟନ କରିଛି। ବିହଙ୍ଗମ ଏକ ୱେବ୍ ଭିତ୍ତିକ ପୋର୍ଟାଲ ଏବଂ ଏହା ସହିତ ଡ୍ରୋନ୍ ତଥା ଗ୍ରାଉଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ସମ୍ପୃକ୍ତ। ଏହି ପୋର୍ଟାଲ ଅଧିକୃତ ବ୍ୟକ୍ତି ବିଶେଷଙ୍କୁ ଖଣି ଭିତରର ବାସ୍ତବ କାର୍ଯ୍ୟକଳାପର ଚିତ୍ର ଆକ୍ସେସ୍ କରିବାର ସୁଯୋଗ ଦିଏ। ଏକ ଉତ୍ସର୍ଗୀକୃତ 40 Mbps internet lease line ମାଧ୍ୟମରେ ଖଣି ନିକଟରେ ଏହି ଆକ୍ସେସ୍ ସୁବିଧା ଉପଲବ୍ଧ ହୋଇପାରିବ। ଡ୍ରୋନ୍ ଉଡ଼ାଇବା ପାଇଁ ଏଥିରେ ଏକ ନିୟନ୍ତ୍ରଣ କେନ୍ଦ୍ର ରହିଛି। ଏହି ବ୍ୟବସ୍ଥାକୁ ପୋର୍ଟାଲ ମାଧ୍ୟମରେ ଯେ କୌଣସି ସ୍ଥାନରୁ ପରିଚାଳିତ କରିହେବ। ଏହି କାର୍ଯ୍ୟ ଏବେ ଏକ ପାଇଲଟ ପ୍ରକଳ୍ପ ଭାବେ ତାଳଚେରର ଭୁବନେଶ୍ୱରୀ ଓ ଲିଙ୍ଗରାଜ ଓପନକାଷ୍ଟ କୋଇଲା ଖଣିରେ କାର୍ଯ୍ୟକାରୀ ହୋଇଛି।
ଅମୃତ ଭାରତ ଷ୍ଟେସନ ଯୋଜନାର ଓଡ଼ିଶାର 34ଟି ଷ୍ଟେସନକୁ ଆଧୁନିକରଣ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଘୋଷଣା କରିଥିଲେ। ମାତ୍ର ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏବେ ରାଜ୍ୟର 57ଟି ଷ୍ଟେସନକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଦାମପାହାଡ଼, ବଲାଙ୍ଗୀର, ବାଲେଶ୍ୱର, ବାଲୁଗାଁ, ବଡ଼ବିଲ, ବରଗଡ଼ ରୋଡ, ବାରିପଦା, ବରପାଲି, ବେଲପାହାଡ଼, ବେତନଟି, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ବିମଳାଗଡ଼, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, କଟକ, ଦମନଯୋଡ଼ି, ଢେଙ୍କାନାଳ, ଗୁଣପୁର, ହରିଶଙ୍କର ରୋଡ, ହୀରାକୁଦ, ଯାଜପୁର, କେନ୍ଦୁଝର ରୋଡ, ଜଳେଶ୍ୱର, ଜରୋଲି, ଜୟପୁର ରହିଛି। ସେହିପରି Jharsuguda, Jharsuguda road, Kantabanji, Keonjhargarh, Kesinga, Khariar road, Khordha road, Koraput, Lingaraj temple road, Mancheswar, Meramandali, Muniguda, Nua Bhubaneswar, Panposh, Paradip, Paralakhemundi, Puri, Raghunathpur, Rezakhol, Rairangpur, Rajgangpur, Rayagada, Rourkela, Sakhigopal, Sambalpur, Sambalpur city, Talcher, Talcher road ଓ ଟିଟିଲାଗଡ଼ ଷ୍ଟେସନ ତାଲିକାରେ ସ୍ଥାନ ପାଇଛି। ଚଳିତ ବର୍ଷ ସମଗ୍ର ଚିଲିକାରେ 12 ଲକ୍ଷରୁ ଅଧିକ ପକ୍ଷୀଙ୍କ ଭିଡ଼ ଜମିଥିଲା। ଶୀତ 4 ମାସ ଚିଲିକାରେ ରହିବା ପରେ ଏବେ ପକ୍ଷୀମାନଙ୍କର ଘର ବାହୁଡ଼ା ଆରମ୍ଭ ହୋଇଛି। ମାଘ ମାସରେ ଏବେ ଶୀତ ନଥିବା ବେଳେ ଟାଣ ଖରା ଆରମ୍ଭ ହେଲାଣି। ଏହାରି ଭିତରେ ନଭେମ୍ବର ମାସ ଶେଷ ସପ୍ତାହରୁ ଚିଲିକାକୁ ଆସିଥିବା ସୁଦୂର ସାଇବେରିଆ, ହିମାଳୟ ପାଦଦେଶ, ଚାଇନା, ଲଦାଖ, କାଜାକିସ୍ତାନ ପ୍ରଭୃତ ଅଞ୍ଚଳର ପକ୍ଷୀମାନେ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ବାହୁଡ଼ିବା ଆରମ୍ଭ କରିଛନ୍ତି। ପ୍ରାୟ 5 ଲକ୍ଷରୁ ଅଧିକ ପକ୍ଷୀଙ୍କ ଘର ବାହୁଡ଼ା ହୋଇସାରିଲାଣି। କିନ୍ତୁ ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣ ଆଜି ମଧ୍ୟ ବିଦେଶୀ ପକ୍ଷୀଙ୍କ କଳରବରେ ପ୍ରକମ୍ପିତ ହେଉଛି। ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ ନଳବଣରେ 15.5 କିଲୋମିଟର ଅଞ୍ଚଳରେ ଭିଡ଼ ଜମାଇଛନ୍ତି। ଜଳାଭାବରୁ ଝାଉଁଳି ଗଲାଣି ଚିନାବାଦାମ ଗଛ ସବୁ। କେତେକ ଚାଷୀ ନିଜସ୍ୱ ଉଦ୍ୟମରେ ପାଣି ମଡ଼ାଇ ଗଛକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସରକାରୀ ଉଠା ଜଳସେଚନ ପ୍ରକଳ୍ପ ଅଚଳ ପଡ଼ିଥିବାରୁ ଚାଷୀ ଏହାର ସୁଫଳ ପାଇପାରୁନାହାନ୍ତି। ବ୍ରହ୍ମବରଦା ଅଞ୍ଚଳରେ 6ଟି ପଞ୍ଚାୟତରେ 26ରୁ ଉର୍ଦ୍ଧ୍ୱ ଉଠା ଜଳସେଚନ ପ୍ରକଳ୍ପ ଅଛି, ହେଲେ ସବୁଗୁଡ଼ିକ ଅଚଳ। ଚିନାବାଦାମ ଏକ ଅର୍ଥକାରୀ ଫସଲ ହୋଇଥିଲେ ହେଁ ପ୍ରୋତ୍ସାହନ ଅଭାବ ତଥା ଏପରି ଅନେକ କାରଣରୁ ରସୁଲପୁର ବ୍ଲକରେ ଏହି ତୈଳବୀଜ ଫସଲ ଚାଷ ଦ୍ରୁତ ହ୍ରାସ ପାଉଛି। ଗତ 4 ମାସ ହେଲା ବର୍ଷା ହୋଇନଥିବାରୁ ପତ୍ର ପୋଡ଼ି ଯାଉଥିବା ଓ ଗଛ ହଳଦିଆ ପଡ଼ିଯାଉଥିବା ଚାଷୀମାନେ କହିଛନ୍ତି। କାରଣରୁ ଚିନାବାଦାମ ଫଳ ପାକଳ ହୋଇନପାରି ଫମ୍ପା ହୋଇଯାଉଛି। ଆଜି ବିଶ୍ୱ କର୍କଟ ଦିବସ। କ୍ୟାନ୍ସର ବା କର୍କଟ ହେଉଛି ପ୍ରାଣଘାତୀ ରୋଗ। ଦେଶରେ ଏହି ରୋଗରେ ସର୍ବାଧିକ ଲୋକଙ୍କର ଜୀବନ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତି ବର୍ଷ ଫେବୃଆରୀ 4 ତାରିଖରେ ପାଳିତ ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ଲୋକଙ୍କୁ ସଠିକ ଭାବେ ସଚେତନ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ରକ୍ତ, ମୁଖ ଗହ୍ୱର ଓ ଜରାୟୁ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ କ୍ୟାନ୍ସର ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ରୋଗର ନିରୂପଣ ଓ ସଫଳ ଚିକିତ୍ସା ପାଇଁ ଉପଲବ୍ଧ ରହିଛି ବ୍ୟବସ୍ଥା। PET CT scan, MRI machine ଆଦି ସହଜରେ ଉପଲବ୍ଧ ହେଉଛି। ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଖୁସି ଖବର, ଏବେ ସହରରେ ଚାଲିବ ବନ୍ଦେ ମେଟ୍ରୋ। କେବଳ ସେତିକି ନୁହେଁ, ସମ୍ବଲପୁର ରାଉରକେଲା ମଧ୍ୟରେ ଏହି ଟ୍ରେନ୍ ଚାଲିବା ନେଇ ଆସିଛି ସୂଚନା। ସଂସଦରେ ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଓଡ଼ିଶା ରେଳ ଅନୁଦାନ ମିଳିଛି 10,012 କୋଟି ଟଙ୍କା ଅନୁଦାନ। ଏଥିରେ ନୂଆ ଲାଇସେନ୍ସ ପାଇଁ 2564 କୋଟି, ଡବଲିଂ ପାଇଁ 3800 କୋଟି ଟଙ୍କା ଅନୁଦାନ କରାଯାଇଛି। ମେଟ୍ରୋ ଚଳାଚଳ ପାଇଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଲିଙ୍ଗରାଜ ରୋଡ ଷ୍ଟେସନରୁ ବନ୍ଦେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରାଯିବ। ବିମାନ ବନ୍ଦରରୁ ପୁରୀ ଯିବାକୁ ଚାହୁଁଥିବା ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଲିଙ୍ଗରାଜ ଷ୍ଟେସନ ଯାଇ ଚାଲିବ। ସେଠାରୁ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଗେ ସୁବିଧାରେ ପୁରୀ ଯାଇପାରିବେ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ରର ମୋଦି ସରକାର ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ର ବଜେଟ୍ 2023-24ରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା ଅନ୍ତର୍ଗତ ସଶସ୍ତ୍ର ବାହିନୀର ପେନ୍ସନଭୋଗୀ ଓ ପାରିବାରିକ ପେନ୍ସନଭୋଗୀଙ୍କ ସଂଶୋଧନ ପାଇଁ ତଥା ସମସ୍ତ ଆବଶ୍ୟକତା ପୂରଣ ପାଇଁ 28,138 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପେନ୍ସନ ପାଇଥିବା ଲୋକମାନେ ଏଥିରୁ ବଡ଼ ଲାଭ ପାଇବେ। ଏହି ବୃଦ୍ଧି ସମଗ୍ର ଭାରତରେ ଭେଟେରାନ ଫୋର୍ସ ସଦସ୍ୟ ଓ ସେମାନଙ୍କ ନିର୍ଭରଶୀଳମାନଙ୍କ ପାଇଁ ନଗଦବିହୀନ ସ୍ୱାସ୍ଥ୍ୟ ସେବା ଓ ଉତ୍ତମ ସେବା ବିତରଣ ନିଶ୍ଚିତ କରିବ। କେନ୍ଦ୍ରୀୟ ବଜେଟ୍ ମଧ୍ୟ ଅଗ୍ନିବୀର କୋଷକୁ ଛାଡ଼ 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 ମାନ୍ୟତା ପ୍ରଦାନ କରାଯାଇଛି।
ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ କେନ୍ଦ୍ରର ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାପରେ ଦେଶର 14 କୋଟି ଚାଷୀଙ୍କୁ ଲାଭ ମିଳିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଓ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି। ନିକଟ ଅତୀତରେ ସରକାର ଦେଶର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2.2 ଲକ୍ଷ କୋଟି ଟଙ୍କା ନିବେଶ ଘୋଷଣା କରାଯାଇଛି। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନେ ଏକ ବଡ଼ ରିହାତି ପାଇବେ। ଅଧିକ ପାଣ୍ଠି ଥିଲେ ଅଧିକ ଯୋଗ୍ୟ କୃଷକ ଲାଭ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଉଥିବା କୃଷକଙ୍କ ସଂଖ୍ୟା ସାରା ଦେଶରେ ବୃଦ୍ଧି ପାଇବ। କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏହା ଫଳରେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଯିବ। ତେବେ କର୍ମଚାରୀ ସଂଗଠନ ଅଧିକାରୀଙ୍କ ମୁତାବକ ଏଥର ସରକାର ଡିଏ ଓ ଡିଅରେନ୍ସ ରିଲିଫ ବୃଦ୍ଧିରେ ବିଳମ୍ବ କରିବେ ନାହିଁ। କିଛି କାରଣରୁ ନେଇ ସରକାର ଚାପରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୋନା ସମୟରୁ ଅଟକି ରହିଥିବା 18 ମାସର ଡିଏ ଏରିୟର ପ୍ରଦାନ କରିନାହାନ୍ତି। ଅନ୍ୟପକ୍ଷରେ ପୁରୁଣା ପେନ୍ସନ ଲାଗୁ କରିବା ପାଇଁ କେନ୍ଦ୍ର କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏପରି ସ୍ଥଳେ କେନ୍ଦ୍ର ସରକାର ଡିଏ ଦର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023ର ଦ୍ୱିତୀୟ ଦିନ ଖୁବ୍ ଆନନ୍ଦର ସହିତ ଆରମ୍ଭ କରାଯାଇଛି ଏହି ମେଳା। ଏହି ମେଳାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ କମ୍ ମୂଲ୍ୟରେ କୃଷି ଯନ୍ତ୍ରପାତି ଉପକରଣ ଯୋଗାଇ ଦେବା। ଏହି ମେଳା କାଲିଠାରୁ ତଥା ଫେବୃଆରୀ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ମେଳାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚାଷୀ ଭାଇ ଭଉଣୀମାନଙ୍କୁ ଚାଷ ଉପକରଣ ବିଷୟରେ ଯାହା ଚାଷୀ ଜାଣିନାହାନ୍ତି ସେ ବିଷୟରେ ଆଲୋକପାତ କରିବେ, ଯାହା ଚାଷୀଙ୍କୁ ଚାଷ କ୍ଷେତ୍ରରେ ସହଯୋଗ କରିବ। ରାଜ୍ୟ ସରକାରଙ୍କ ଚେଷ୍ଟାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହାକୁ ଆୟୋଜିତ କରିଛି। ଏହି ମେଳାର ମିଡିଆ ପାର୍ଟନର ରହିଛି ଦିଲ୍ଲୀ ସ୍ଥିତ କୃଷି ଜାଗରଣ ସଂସ୍ଥା। ଏହି ସଂସ୍ଥାର ସମସ୍ତ ପ୍ରତିନିଧି ଯେଉଁମାନେ ଏହି କାର୍ଯ୍ୟକ୍ରମର ସଦସ୍ୟ ରହିଛନ୍ତି, ସେମାନେ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରଥମ ଏକ୍ସପୋ ଜୈବିକ ଉତ୍ତର ପୂର୍ବ 2023 ଆରମ୍ଭ ହୋଇଛି। ସିକିମ ଷ୍ଟେଟ୍ କୋଅପରେଟିଭ ଯୋଗାଣ ଏବଂ ମାର୍କେଟିଂ ଫେଡେରେସନ ଲିମିଟେଡ୍ SSCSF ଉତ୍ତର ପୂର୍ବର କୃଷକମାନଙ୍କୁ ଜୈବିକ ଏବଂ ପ୍ରାକୃତିକ ଚାଷ ପ୍ରତି ଆକର୍ଷିତ କରିବା ପାଇଁ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ପ୍ରଥମ ଏକ୍ସପୋ ଜୈବିକ ଉତ୍ତର ପୂର୍ବ 2023 3ରୁ 5 ଫେବୃଆରୀ ପର୍ଯ୍ୟନ୍ତ ଖାନପରା ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଦେଶର ପ୍ରଥମ ଥର ପାଇଁ ଜୈବିକ ଉତ୍ପାଦନମାନଙ୍କୁ ଗ୍ରାହକଙ୍କ ସହ ଯୋଡ଼ିବା, ଜୈବିକ ଉତ୍ପାଦକୁ ସର୍ବଭାରତୀୟ ସ୍ତରରେ ପ୍ରୋତ୍ସାହିତ କରିବା ଏବଂ ସମଗ୍ର ମୂଲ୍ୟ ଶୃଙ୍ଖଳାର ବିକାଶ ଲକ୍ଷ୍ୟରେ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।